ଓଡ଼ିଶାରେ ଚିହ୍ନଟ ହେଲା ପ୍ରଥମ କରୋନା ଆକ୍ରାନ୍ତ। ଭୁବନେଶ୍ୱରରେ ଜଣେ ଯୁବକ, ଯିଏ ଗତ 6 ତାରିଖରେ ଇଟାଲୀରୁ ଫେରିଥିଲେ, ସେ କରୋନାରେ ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଛି। ବର୍ତ୍ତମାନ ସେ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆର୍ଏମ୍ଆର୍ସିରେ ତାଙ୍କର ରକ୍ତ ଓ ସ୍ୱାବ ନମୁନା ପରୀକ୍ଷାରୁ ତାଙ୍କଠାରେ କରୋନା ଭୂତାଣୁ ପ୍ରବେଶ କରିଥିବା ଜଣାପଡ଼ିଛି। ଇଟାଲୀରୁ ଫେରିବା ପରେ ଦିଲ୍ଲୀରେ କିଛି ଦିନ କ୍ୱାରେଣ୍ଟିନ୍ରେ ରହିଥିଲେ ଏହି ଯୁବକ। ଏହାପରେ 12 ତାରିଖରେ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସିଥିଲେ। ତେବେ 13 ତାରିଖରୁ ଥଣ୍ଡା ଓ ଜ୍ୱର ନ ଛାଡ଼ିବାରୁ ସେ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। ତାଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେବା ପରେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ନିରୀକ୍ଷଣରେ ରଖାଯାଇଛି। ଏପରିକି ସମ୍ପୃକ୍ତ ଯୁବକ ଆସିଥିବା ଟ୍ରେନ୍ର ଯାତ୍ରୀଙ୍କୁ ମଧ୍ୟ ଖୋଜାଯିବ ବୋଲି ଜଣାପଡ଼ିଛି। ସେପଟେ କରୋନାକୁ ଦୃଷ୍ଟିରେ ରଖି ଆଜିଠାରୁ ଭୁବନେଶ୍ୱର ଓ କଟକର ସମସ୍ତ ମଲ୍ଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଏଗୁଡ଼ିକୁ ମାର୍ଚ୍ଚ 31 ତାରିଖ ଯାଏ ବନ୍ଦ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ସ୍କୁଲ, କଲେଜ, ସମସ୍ତ coaching centre, gym, film hall ଓ ଅନେକ ପର୍ଯ୍ୟଟନସ୍ଥଳୀକୁ ବନ୍ଦ କରିଯାଇସାରିଛି। ଏଗୁଡ଼ିକୁ ମଧ୍ୟ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କରୋନା ପାଇଁ ଜାରି ହେଲା ଧାରା 144। କରୋନାକୁ କିଭଳି ମୁକାବିଲା କରାଯାଇପାରିବ, ସେ ନେଇ ପଦକ୍ଷେପ ନେଇଛନ୍ତି ରାଜ୍ୟର ସମସ୍ତ ଜିଲ୍ଲା ପ୍ରଶାସନ। କରୋନାର କୌଣସି ଔଷଧ ବାହାରି ନଥିବାରୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶାବଳୀ ଅନୁଯାୟୀ କିଭଳି ଆୟତ୍ତରେ ରଖାଯାଇପାରିବ, ସେଥିପାଇଁ ବିଶେଷ ପଦକ୍ଷେପ ନେଇଛନ୍ତି। ବିଶେଷ କରି ଭିଡ଼କୁ ଏଡ଼ାଇବାକୁ ଗୁରୁତ୍ୱ ଦେଇଛନ୍ତି ସ୍ଥାନୀୟ ପ୍ରଶାସନ। ରାୟଗଡ଼ାରେ ଜିଲ୍ଲା ପ୍ରଶାସନ 144 ଧାରା ଲାଗୁ କରିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ମଧ୍ୟ 144 ଧାରା ଲାଗୁ କରିଛନ୍ତି ଜିଲ୍ଲାପାଳ। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଯାଇଛି। କରୋନା ମୁକାବିଲା ପାଇଁ ସତର୍କତା ପାଇଁ ଏହି ପଦକ୍ଷେପ ନେଇଛନ୍ତି ଜିଲ୍ଲା ପ୍ରଶାସନ। ସେପଟେ ରାଉରକେଲାର ତିନୋଟି ପ୍ରମୁଖ ପାର୍କରେ ପ୍ରବେଶ କରିବା ନେଇ ଲାଗୁ ହୋଇଛି କଟକଣା। ଲୋକଙ୍କ ଭିଡ଼ ଏଡ଼ାଇବା ପାଇଁ ଏହି ପଦକ୍ଷେପ ନେଇଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ। ଆସନ୍ତାକାଲିଠାରୁ ଇନ୍ଦିରା ଗାନ୍ଧୀ ପାର୍କ, ନେହେରୁ ପାର୍କ ଓ ଜୁବଲି ପାର୍କରେ ପ୍ରବେଶକୁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ନିଷେଧ କରାଯାଇଛି। ଫ୍ଲୋର ଟେଷ୍ଟ ସସ୍ପେନ୍ସ। ଆଜିଠୁ ମଧ୍ୟପ୍ରଦେଶ ବିଧାନସଭାର ଅଧିବେଶନ ଆରମ୍ଭ ହୋଇଛି। ମଧ୍ୟପ୍ରଦେଶରେ କମଳନାଥ ସରକାର ଆଜି ହେବାକୁ ଥିବା ଶକ୍ତି ପରୀକ୍ଷଣ ନେଇ ସସ୍ପେନ୍ସ ଜାରି ରଖିଛନ୍ତି। ଗତକାଲି ରାତିରେ ମୁଖ୍ୟମନ୍ତ୍ରୀ କମଳନାଥ ରାଜ୍ୟପାଳଙ୍କୁ ଭେଟି ଯେକୌଣସି ସମୟରେ ଶକ୍ତି ପରୀକ୍ଷଣ ପାଇଁ ପ୍ରସ୍ତୁତ ଥିବା କଥା କହିଛନ୍ତି। ତେବେ ସେ ସର୍ତ୍ତ ରଖିଛନ୍ତି କି ପ୍ରଥମେ ବେଙ୍ଗାଲୁରୁ ଥିବା ବିଧାୟକଙ୍କୁ ଭୋପାଳ ଅଣାଯାଉ। ରାଜ୍ୟପାଳ କମଳନାଥଙ୍କୁ ଶକ୍ତି ପରୀକ୍ଷଣ ପାଇଁ କହିଥିଲେ ବି ବାଚସ୍ପତି ଏଯାଏଁ କିଛି ସ୍ପଷ୍ଟ କରିନାହାନ୍ତି। ଗତକାଲି ରାତି ପ୍ରାୟ 12ଟା 20ରେ ରାଜ୍ୟପାଳଙ୍କୁ ଭେଟିଥିଲେ କମଳନାଥ। ଏହାପରେ କମଳନାଥ କହିଥିଲେ, ବିଧାନସଭା ଶାନ୍ତିପୂର୍ବକ ଚାଲିବା ନେଇ ସେ ରାଜ୍ୟପାଳଙ୍କ ସହ କଥାବାର୍ତ୍ତା କରିଛନ୍ତି। ରାଜ୍ୟରେ କଂଗ୍ରେସ ସରକାର ପ୍ରତି କୌଣସି ବିପଦ ନାହିଁ ବୋଲି କମଳନାଥ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଜିଠାରୁ ଆରମ୍ଭ ହେଉଥିବା ବିଧାନସଭାର କାର୍ଯ୍ୟସୂଚୀରେ ଶକ୍ତି ପରୀକ୍ଷଣର ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ରାଜ୍ୟପାଳଙ୍କ ଅଭିଭାଷଣ ପରେ ଏନେଇ କୌଣସି କାର୍ଯ୍ୟସୂଚୀ ରଖାଯାଇ ନାହିଁ। ବିଧାନସଭାରୁ 22 ଜଣ କଂଗ୍ରେସ ବିଧାୟକ ଇସ୍ତଫା ଦେବା ପରେ ମଧ୍ୟପ୍ରଦେଶ ସରକାରରେ ଅସ୍ଥିରତା ଦେଖାଦେଇଛି। ସରକାର ଏପ୍ରକାର ଅଳ୍ପମତକୁ ଆସିଯାଇଛି। ବିଜେପି ଆସ୍ଥା ଭୋଟ ପାଇଁ ଦାବି କରିଥିଲା ବେଳେ କମଳନାଥ ସରକାର ପ୍ରତି କୌଣସି ବିପଦ ନାହିଁ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।